ତ ଫ୍ରେଣ୍ଡସ୍, ଏବେ ଯିବା ଫାଇନାଲି ପ୍ରଶାନ୍ତ ଭାଇଙ୍କୁ ଆଣିବା ପାଇଁ। ତ ଏବେ ମୋତେ ଫୋନ୍ କରିଥିଲେ, କହିଲେ ମୁଁ ଏବେ ଆସିକି ପହଞ୍ଚି ସାରିଛି, ତ ଆସିକି ମୋତେ ନେଇଯାଅ। ତ ଏବେ ମୁଁ ଯିବି ଆଣିବା ପାଇଁ ପ୍ରଶାନ୍ତ ଭାଇଙ୍କୁ। ଆଉ ତ ସେଥିପାଇଁ ଏବେ ମୁଁ ରେଡ଼ି ହେବି ତ ପ୍ରଶାନ୍ତ ଭାଇକୁ ଆଣିବା ପାଇଁ। ଆଉ ଜାଣିଛ ନା, ଏବେ ପ୍ରଶାନ୍ତ ଭାଇ ଫୋନ୍ କରିଥିଲେ, ଆସୁଛନ୍ତି। ଆଉ ହଁ, କହିଲେ, ହଁ, କହିଲେ ମୋ ଭଉଣୀ କହିଦିଅ ମୋତେ ଆଣିବା ପାଇଁ ଆସିବ। ଯାଉନ, ସ୍କୁଟି ନେଇ ଚାଲ, ଯାଅ ନେଇକି ଆସିବ।
ତମେ ଯାଅ ନେଇକି ଆସିବ, ମୁଁ ଏଇଠି ଥାଏ ତାଙ୍କ ସ୍ୱାଗତରେ। ଏଇଠି ପୁଣି କିଏ ରହିବ?
ଆଚ୍ଛା, ତମେ ତାହେଲେ ସ୍ୱାଗତରେ ରହିବ। ଠିକ୍ ଅଛି, ଆଉ ଲେଟ୍ କାହିଁ କରିବା, ଏବେ ମୁଁ ରେଡ଼ି ହେଉଛି।
ସତରେ?
ତାପରେ ଆଉ ହଁ, କହିଲେ ଆମ ଭଉଣୀ କହିଲେ ଚିକେନ୍ ବିରିୟାନୀ କରି ରଖିଥିବ।
ମତେ ତ କିଛି କହିନାହାନ୍ତି।
ଫୋନ୍ କରିଥିଲେ, ମୁଁ ଫୋନ୍ ଉଠିଥିଲି। ତ ଏବେ ଫାଇନାଲି ରେଡ଼ି ହେଇ ପଡ଼ୁଛି, ତାପରେ ଯିବା ପ୍ରଶାନ୍ତ ଭାଇଙ୍କୁ ଆଣିବା ପାଇଁ। ତ ଆଣିବା ବାଟରେ କ'ଣ ସବୁ ହେବ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ତ ଆସନ୍ତୁ, ଆଉ ଲେଟ୍ କାହିଁ କରିବା, ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇସାରିଛି। ଏବେ ମୁଁ ଯିବି ପ୍ରଶାନ୍ତ ଭାଇକୁ ଆଣିବା ପାଇଁ। ମୁଁ ଯାଉଛି।
ଭାଇକି ଜଲ୍ଦି ନେଇକି ଆସିବ, ଲେଟ୍ ଜମା କରିବେନି।
ଆମ ଭାଇଙ୍କୁ ଆଣିକି ଛାଡ଼ି ଦେଇ ଆସିବି। ଦେଖ, ପୂର୍ଣ୍ଣା ବଜାର ଗଳିରେ ଛାଡ଼ି ଦେଇ ଆସିବି, ବାଟ ପାଇବେନି, ଭୁଲିଯିବେ।
ଛାଡ଼ି ହଁ ନା, ତାପରେ ଏକା ଆସିପାରିବ।
ତ ଠିକ୍ ଅଛି, ଆଉ ଲେଟ୍ କାହିଁ କରିବା, ଆସନ୍ତୁ ଏବେ ଯିବା ପ୍ରଶାନ୍ତ ଭାଇଙ୍କୁ ସ୍ୱାଗତ କରିକି ନେଇକି ଆସିବା, ନା କ'ଣ?
ଫୁଲ ଚନ୍ଦନ ଦେଇକି।
ତ ଫାଇନାଲି ଦେଖନ୍ତୁ, ଆମେ ପ୍ରଶାନ୍ତ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ପ୍ରଶାନ୍ତ ଭାଇ ଆମର ରୂପ ରୁମ୍ରେ ଥିଲେ। ଆସିଲେଣି କେତେ ଦିନ ହେଲା?
ମୁଁ ପୁରା ରହିଛି ଏଠି ପିଣ୍ଟୁ ଭାଇଙ୍କ ଦୋକାନରେ ଓପନିଂ ଠାରୁ।
2 ଦିନ ହେଲା ପିଣ୍ଟୁ ଭାଇ ଦୋକାନରେ।
ଘରକୁ ଆଉ ଯିମି କାଇଁ, ପୁଣି ଘରକୁ ଯାଇ ରିଟର୍ନ ଆଇବି ନା, ଏକାଥରେ ଆଇଛି, କାମଟା ସାରି ଦେଇକି ପଳେଇଯିବା।
ଆମର ପ୍ରଶାନ୍ତ ଭାଇ ଫାଷ୍ଟ ଯାଇଥିଲେ ହ୍ୟାପିଙ୍କ ତାଙ୍କ ବାପା ମାନେ ଦେହ ଖରାପ ଥିଲା, ସମ୍ ହସ୍ପିଟାଲ ଯାଇଥିଲେ ଭୁବନେଶ୍ୱରରେ।
ଆଗେ କଟକ ଗଲେ, କଟକରୁ ସମ୍ ହସ୍ପିଟାଲ ଗଲେ, ସେଠୁ ରହିକି ପୁଣି ପିଣ୍ଟୁ ଭାଇଙ୍କ ପାଖକୁ ଆସିଲି। ପୂଜା ଦିନ ବି ଆସିପାରିନଥିଲି, ରାତିରେ ଆସିକି ପହଞ୍ଚି।
ତାପରେ ପିଣ୍ଟୁ ଭାଇ ମୋବାଇଲ ଦୋକାନରୁ ସିଧା ଆମ ଘରକୁ, ତ ଆମ ଘରୁ ହେଇକି
ପୁଣି ଆଜି ଯିମି ଆଇବି ନା, ସେଥିପାଇଁ।
ତାପରେ ଘରକୁ ପଳେଇବେ। ଆଉ ତ ଏବେ କୋଉଠି ପହଞ୍ଚିଲ?
ଆମେ ଆସିକି ପହଞ୍ଚିଗଲେ। ଭଉଣୀ ଘରେ। ଆଉ ସେଠି ଦେଖନ୍ତୁ, ଆମ ଭଉଣୀ ଆସିଗଲାଣି।
ମୋ ଭାଇ ଆସିଗଲେ। ସେତିକି ମୁଁ ଅନେଇଛି କେତେବେଳେ ଭାଇ ଆସିବେ।
ଯେମିତି ଭାଇକି ଆଣିବା ପାଇଁ ଯାଇଥିଲ, ତ ଏଇଠି ଭାଇ ଭାଇ ହଉଛ।
ଆଉ ଭାଇ ଏତେ ଓଜନ ବେଗ ଆଣିଲି, ମୁଁ ଦେଖିପାରୁନି।
ଆମେ ଯାଉଛୁ, ତମେ
ଆମେ ଯାଉଛୁ।
ଆରେ ମୋ ଜୁତା ଦେଲ, ମୁଁ ନେଇଯିବେ।
ହଁ।
ଦାଢି ମାଢି ରଖିଦେଇ।
ହେଲେ ମୁଁ ବାବା ହେମି।
କାହିଁକି ଭଲ ଲାଗୁନି?
ଦାଢିଟା ରଖିକି ମୁଁ ସାଇଜ
ଏ ତମ ଭାଇ ଆଜି କହୁଥିଲା ବା ରୋଷେଇ କରିବ ବୋଲି।
ନା, ମୋ ଭାଇ ଆସିଛି, ରୋଷେଇ କରୁଛନ୍ତି ନା।
ଆଉ ତାକୁ ତ ଶିଖେଇ ଦେଇଛି।
ଶିଖେଇ ଦେଇଛ?
ଭାଇ ମତେ ପୁରା ଶିଖେଇ ଦେଇଛି କେମିତି ରୋଷେଇ କରିବୁ, କଣ କରିବୁ, କଣ।
ଆରେ ରୋଷେଇ ଶିଖେଇକି ବି ମୁଁ କଣ କନି, ୟୁଟ୍ୟୁବରେ ଛାଡୁଛି।
ୟୁଟ୍ୟୁବରେ ଛାଡୁଛ?
ୟୁଟ୍ୟୁବ ଛାଡୁଛି, ଦେଖିକି କରିପାରିବ ନା।
ଆରେ।
ହଉ ବସ, କେତେ ଝାଳ ବୋହି ପଡ଼ିଲାଣି, ବସ ବସ।
କହିବ ଫ୍ୟାନ୍।
କଣ ନବ, ଚା, କଫି, କଣ ନବ କୁହ?
ମୁଁ ନେମି ବିୟର।
ତମେ ବିୟର ପିଅ ନା?
ମୁଁ ପିଏନି, ପିଇଦେବି ଟିକେ।
ଏଇ ସବୁ। ଗ୍ୟାସଟା ଟିକେ ବନ୍ଦ କରିଦେଇ ଆସେ, ମୋ ସକାଳୁ ଉଠିଛି।
ତ ଏପଟେ ଦେଖନ୍ତୁ, ଆମର ଲିଜା ତାଙ୍କ ଭାଇ ପାଇଁ ବର୍ତ୍ତମାନ ପୋଟଳ ମାନେ ଭାଜୁଛନ୍ତି। ଏପଟେ ଡାଲି ସିଝେଇ ରଖିଛନ୍ତି। ଏପଟେ କଣ?
ସବୁ ମସଲା ବଟା ହେଇ ରହିଛି, ତରକାରୀ ହବ।
ଠିକ ଅଛି। ନିଅ, ତମ ଭାଇ କଞ୍ଚା ଅଟା, କଞ୍ଚା ମଇଦା, କଞ୍ଚା ତେଲ ଆଣିଛନ୍ତି, ତମେ ଏଟା ରୋଷେଇ କରିକି ଖାଇବ, ହେଲା।
ଭଜା ହେଇକି ଆସେନି।
ଲୋକ ବଳ କେହି ନାହିଁ, ଆଉ କିଏ କରିକି ଦେବ? ଯାହାହେଲେ
ଆଉ ସେ ଜଣ ଘରୁ ହେଇଛି, ତୁ ତିଆରି କରିଦେଲୁ।
ହଁ।
ଏ ପାଞ୍ଚଟା ଘରକୁ କେତେ ଜଣ ତିଆରି କରିବୁ?
ଯାହା ହେଲେ ବି ତମେ ନିଜେ ନିଜେ କରିବ, ଖାଇବ କଣ?
ଆରେ ଏଠି କଞ୍ଚା ଜିନିଷଟା ରହିବ, ଯେତେବେଳେ ଇଚ୍ଛା ଖାଇପାରିବ। କରିକି ତ ଦେଇଦେବି, 2-3 ଦିନ ପରେ।
ବଳ ବହୁତ ସବୁ ତ ଦେଇଛି, ଆଉ ଥରେ କରିବ, ଖାଇବ।
ଭାଇ, ମତେ ତ ଚିଲି ଫିଲି ଆସେନି ଛତୁର।
ମୁଁ କରିଦେମି।
ହେ।
ହଁ।
କଣ ଦେମି?
ଆରେ, ଛତୁ ଦେଇ ଆସେନି।
ନା।
ହଉ, ମାନେ ଆଣ ସବୁ ଜିନିଷ, ମୁଁ ଜଲ୍ଦି ଜଲ୍ଦି କରିଦେବି। ଜଲ୍ଦି।
ଆମର ଦେଖ, ଆମର ବାଲେଶ୍ୱର ମିସ୍ତ୍ରୀ ଆସୁଛନ୍ତି, ହେଡ ମିସ୍ତ୍ରୀ।
ଭଦ୍ରକରେ ତ କେହି ମିସ୍ତ୍ରୀ ନାହାନ୍ତି।
ହଁ।
ତା ଦେହରେ ଆଳୁ ଗୁଡ଼ା
ଚିଲି କରିବେ ଆଜି, ହବ ମସରୁମ ଚିଲି ପ୍ରଶାନ୍ତ ଭାଇଙ୍କ ହାତରୁ।
ଏ ଗୋଟା କରିବା ନା ଫାଳ କରିବା? ଫାଳ କରିବା ନା?
ତମେ ମିସ୍ତ୍ରୀ, ଆମକୁ ପଚାରେ ଗୋଟା କରିବ ନା ଫାଳ କରିବ?
କାଇଁ, ଗୋଟା ବି ହୁଏ। ଟିକେ ହଳଦୀ ପାଣି ଦେବା।
ତମେ କାଟିଦିଅ, ମୁଁ ହଳଦୀ ପାଣି ଲଗେଇଦେବି। ସେଟା କିରକ ଫାଳ ଫାଳ ଗୋଟା ଗୋଟା ରଖୁଛନ୍ତି ବା।
କଣ ଭଉଣୀ ଘରକୁ ଆସିକି ତମେ ରୋଷେଇ କରିବ ନା?
କଣ ହେଇଛି?
ନା, ଲିଜା କରିଦେବ। ଲିଜା କରିଦେଉଛି।
ପିଆଜ।
ଜଲ୍ଦି ଆସ, ତମ ଭାଇଙ୍କୁ ହେଲ୍ପ କର।
ପିଆଜ ତିନିଟା ହେଇଯାଅ।
ପିଆଜ 5ଟା ପକ।
ହଁ।
10ଟା ପକେଇଦେ, 10ଟା ପକେଇଦେ।
ତିନିଟା ପିଆଜ।
ଦେଖିବା।
ତିନିଟା ହେଇଛି।
କାଟିନେ ଜଣା।
ତିନିଟା ହେଇଛି।
ଡବାରେ ସବୁ ଚିନି ପୁରଉଛନ୍ତି।
ଶୁଣ।
ତମ ଭଉଣୀ ଡାକୁଛ, କ'ଣ କରିବ? ତମ ଭାଇ ଭଉଣୀ ଆଜି ସବୁ ରୋଷେଇ ସାରିଦବ ଆଁ?
ଇସ୍ ଭାଇ, କେତେ ସୁନ୍ଦର କାଟି ଦଉଛ ଛତୁ ଗୁଡା। ଏଇଟା କଣ ଗୋଟା କରିଦେଲ?
ଏଇଟା ଛୋଟ।
ନା, ଫାଳ ଫାଳ କର, ମସଲାଟା ଭିତରୁ ଯିବ, ଗୋଟା ରହିଲେ ମସଲା ଭିତରୁ ଯିବ।
ନା, ଯିବନି, ମନା ହେଇଛି।
ଆଁ?
ଆମର ଦେଖନ୍ତୁ, ଆମ ପ୍ରଶାନ୍ତ ଭାଇ କେତେ ଛତୁ ଏବେ ମାନେ କାଟିକି ଏବେ ରେଡ଼ି କରୁଛନ୍ତି।
ଇଆଡ଼େ କେତେ ଛତୁ ଦେଖୁଛ ନା, କେତେ ବଢିଆ ଯାଉଛି, କିଛି ବାହାରିବନି। ଆମ ସିଆଡ଼େ ଛତୁ ଆଣିବା, ଏମିତି ଚିପୁଡ଼ି ଦେବେ, ପାଣି ଠୋପ ହେଇଯିବ। କିନ୍ତୁ କିଲୋ ଓଜନ କରିଦେବ ଅଧିକା।
ମୁଁ ଆସାରନ୍ତିନି କେତେ ଦିନ ଲୋ।
250 ଛତୁକୁ କିଲୋ କରିଦେବେ।
ଏ ଫୋନ ଦୋକାନ ଖୋଲିଛି ଗୋଟେ, ନେଇକି ଆଇଫୋନ ଦଉନୁ।
ଆଇଫୋନ୍ ନା ଅଜା ଫୋନ୍ ଦେମି ତମ ଭଉଣୀକୁ?
କାହିଁକି ଦୁଃଖ କଥାଟା ଭାଇ କହୁଛେ କୁହନି, ମତେ କିଛି ଦେବେନି। ସେ କହିବେ ଭିଭୋ ଧର, ଓପୋ ଧର, ଆଇଫୋନ ଦେବେ।
ଆଇଫୋନ ରିଲ୍ସ ବଢିଆ ହବ।
ଏଇ ଫୋନ୍ଟା ବା ଦେଇଛି 25,000 ଟଙ୍କା, ଆଉ ଫେରେ କି ଫୋନ୍ ଦେମି?
ସେଟା ପୁରୁଣା ହେଲାଣି।
ସେଟା ପୁରୁଣା ହେଇଗଲାଣି।
ତମେ ଆଜି ନେଇ ଗୋଟେ ଫୋନ ଦବ।
ତମେ ଆଜି ନେଇ ଗୋଟେ ଫୋନ ଦବ।
ହଉ ହଉ।
ଆମ
ତ ତମେ ପିଣ୍ଟୁ ଭାଇ ଦୋକାନର ତମ ନେଇଯାଅ, ଭଉଣୀକି ଧରିକି ପଳେଇ ଯାଅ, ନେଇ ଆସିବ।
ଆମେ ପରା ଦେଇ ଦେଇଛେ ତମକୁ, ଆମେ କାଇଁ ଆଉ?
ହଁ, ମତେ ଦେଇ ଦେଇଛେ, ମତେ ବିକି ଦେଇଛେ ନା କଣ?
ଦେଲୁ ନା ହେଲୁ ବାରି ବୁଝି।
ସେ ଆମ ଘର ଦିନେ ନା ଆମେ ତାକୁ ଦେଇଥାନ୍ତେ।
ହଉ ହଉ।
ଆମେ ଦେଇ ଦେଇଛେ ମାନେ ସିଏ ଆଉ ଆମର ନୁହେଁ। ସିଏ ପୁରା ଯଦି ଆମର ବି କିଛି ହେଇଯିବ, ସିଏ ବି ଛୁଅନ୍ତା ନୁହେଁ।
ଠିକ ଅଛି। ହଁ, ତାହେଲେ ଠିକ ଅଛି। ହଉ, ଏଇଟା ନେଇକି ସବୁ ରଖିଦିଅ, ସବୁ ବାଟରେ ପକେଇଛ।
ନହେଲେ ଟୋଟାଲ ଆମ ଘରୁ ନେଇ ପଳେଇବା।
ମୋ ଭାଇ ଆଣିଛନ୍ତି ଜିନିଷ।
ତ ଦେଖନ୍ତୁ, ଆମର ଏବେ ଛତୁ କଟା ସରିଗଲା। ଏବେ ଚାଲିଛି କ୍ୟାପ୍ସିକମ୍ କଟା, ତାପରେ ପିଆଜ କଟା ହବ। ଏପଟେ ତାଙ୍କ ଭଉଣୀମାନେ ରୋଷେଇ କରୁଛନ୍ତି, ସେପଟେ ଭାଇ ରେଡ଼ି କରି ଦେଉଛନ୍ତି। ଡାଲି ପରେ କ'ଣ ହବ?
ଡାଲି ପରେ କଷାଟା କରିଦେବି, ଆଉ ଏବେ ଛତୁଟାକୁ ନେଇକି ମ୍ୟାରିନେଟ୍ କରି ରଖିଦେବି ଆଉ।
ହଁ।
ଲେଟ୍ କରିକି ଆଇଲ, ସକାଳେ ସିନା ଆସିଥିଲେ ଦି ଜଣ ଯାଇକି ଖାଇଥାନ୍ତେ। ଖାଇଦିଅ ଖଣ୍ଡେ ଖଣ୍ଡେ, ପୁଣି ଭାତ ଖାଇବ।
ସେଠି ମିଠା ଥିଲା, ଫ୍ରିଜରେ ନେଇ ଆସିଲ।
ହୁଁ, ମିଠା ଅଛି।
ଦେଖାଅ, ଖାଉନ।
ତମେ ଖାଅ।
ମୁଁ ଖାଉନି।
ହଁ, ତମେ ଖାଅ।
ଏଇନି। ଏଇଟା କଦଳୀ।
ମୁଁ କଦଳୀ ଖାଇବିନି।
ଆଉ?
ଖାଉନ, ଖାଅ।
ଥଣ୍ଡା, ମୁଁ ଖାଇବିନି।
ଏ କିଛି ହବନି।
ହଁ, ଗୋଟେ ଗୋଟେ ଖାଇଦିଅ। ତ ଏପଟେ ଦେଖନ୍ତୁ, ଆମର ଏବେ ମାନେ ମସରୁମ୍ ଚିଲି ପାଇଁ ଏବେ ପକୋଡ଼ା ହେବ। ମସରୁମ୍ ମାନେ ଛତୁ।
ଜଲ୍ଦି ଆଣ, ମୁଁ ଖାଇବି।
କଣ ତମ ଭାଇ ଭଉଣୀ ରୋଷେଇ କରିବ?
ହଁ, ସେ ପକେଇବାକୁ ମୁଁ ରାଗିବି।
ତ ଏପଟେ ଆମର ଦେଖନ୍ତୁ, ମାନେ ପ୍ରଶାନ୍ତ ଭାଇ ତାଙ୍କ ଭଉଣୀଙ୍କ ଘରେ ଆସି ରୋଷେଇ କରୁଛନ୍ତି।
ମସରୁମ୍ ଚିଲି କରୁଛନ୍ତି ପ୍ରଶାନ୍ତ ଭାଇଙ୍କୁ, ମାନେ ଭଲ ଭାବରେ ଆସେ। ମାନେ ତାଙ୍କ ଭଉଣୀ ଯେତେବେଳେ ନ ଆସିଛି, ମାନେ ସାହାଯ୍ୟ କରୁଛନ୍ତି ଆମର ତାଙ୍କ ଭାଇ।
ଆଉ ଭୁଲ ହେଇଗଲା, ଶାଶୁ ଲୋକ ଗାଳି ଦେବେ ନା।
ଆଚ୍ଛା, ହଉ, ତମେ ତାହେଲେ ସେଇଥିପାଇଁ ହେଲ୍ପ କରୁଛ।
ମୋ ଆଗରେ ମୋ ଭଉଣୀଟା ଗାଳି ଖାନା, ତମେ ହିଁ ଗାଳି ଦବ ଆଗେ, ମୁଁ ଜାଣିଛି।
ମାନେ ଏଇଭଳିଆ ଭାଇ ଭଉଣୀ ଯୋଉଠି ଥିବ, ମାନେ କିଛି ଆଉ ଅସୁବିଧା ହବନି। ଭଉଣୀ ନ ରୋଷେଇ କରୁଥିଲେ ଭାଇ କରିଦବ ନା କ'ଣ? ତମକୁ କ'ଣ କ'ଣ ରୋଷେଇ ଆସେନି?
ମତେ ସବୁ ଆସେ, ମଟନଟା ଆସେନି। ମୁଁ ମଟନ ଖାଇନି, ରୋଷେଇ କରେନି।
ମଟନ ତମେ ଖାଅନି?
ମତେ ମଟନ ମୁଁ ଥରେ ଡାଙ୍ଗି।
ଏହାପରେ ତମେ ଯେବେ ଆସେ ନା ଆମ ଘରକୁ, ଆମେ ସେଟା କ'ଣ କରିବୁ କୁହନି, ମଟନ କରିବୁ।
ମୁଁ ଖାଇବିନି, ମୋର ଘରକୁ ପଳେଇବି।
ଘରକୁ ପଳେଇବ।
ତମେ ଅଲଗା ମତେ ଆମ୍ବୁଲ ଭାତ ଦେଇଦବ।
ତମକୁ ଜବରଦସ୍ତ ଖୁଆଇବୁ, କେମିତି ଖାଇବନି ଦେଖିବା।
ମୁଁ ମଟନ ଖାଏନି।
ତ ଏବେ ଆସନ୍ତୁ ଆମେ ଦେଖିବା ଭାଇ ଭଉଣୀଙ୍କ ହାତରୁ ମାନେ ମସରୁମ୍ ଚିଲି କିପରି ହେଉଛି। ବର୍ତ୍ତମାନ ମସରୁମ୍ ପକୋଡ଼ା ହେଉଛି। ଦେଖ, ତମେ ପକେଇ ଦଉଛ, ତମ ଭାଇଙ୍କୁ ଖଡ଼ିକା ଧରି ଦେଇଛ।
ଆମର ହେଲ୍ପର ଦରକାର ନା।
ମୋ ହେଲ୍ପ।
ତମ ଭାଇଙ୍କୁ ହେଲ୍ପର ରଖିଛ?
ହଁ।
ଭାଇ ହେଲ୍ପର ନୁହେଁ, ଭାଇ ସବୁବେଳେ ଭଉଣୀକୁ ସାହାଯ୍ୟ କରେ, ବୁଝିପାରିଲ?
ଆଚ୍ଛା, ହଉ।
ଆଜି ମୋ ଭାଇ ଆଇଛି, କେତେ ସାହାଯ୍ୟ।
ସିଏ ତାଙ୍କ ଭଉଣୀକି ସାହାଯ୍ୟ କରନ୍ତିନି, ସେଇଟା ସେ ଜାଣିନାହାନ୍ତି।
ମାନେ ଏଇଭଳିଆ ତାହେଲେ ଭାଇ ଭଉଣୀ ମାନେ ଥିବା ଦରକାର ଦୁନିଆରେ ନା କ'ଣ?
କରେଇବା ଆମର କାମ।
ଆଉ ତମ ଭାଇ ଭଉଣୀ ମିଶିକି ମତେ ବେଜିତ କରୁଛ।
ରାଗ ସୁଝୁଛି।
ରାଗ ସୁଝୁଛି, ଏକୁଟିଆ କରିବନି।
କି ତମର ମୁଁ କ'ଣ କରିଥିନି?
କଣ କରିଥିଲ? ମୁଁ କହୁଛି ନା, ମୋ ଭଉଣୀ ଗୋଟେ ଆଇଫୋନ ଦିଅ।
ତମ ଆଇଫୋନ ମୁଁ ଅଜା ଫୋନ ଦେବି।
ସେ ଆଉ କେତେ ଦିନ ସେ ଆଣ୍ଡ୍ରଏଡ ଚଲେଇବ?
ହେସ୍।
ଆମ ଘର ଥିନେ ମୁଁ କହିଥିଲି ତତେ ଦେଇଥାନ୍ତେ।
ଆଉ
ଲିଜା, ତତେ କହିଥିଲି ଆମ ଘରେ ଯଦି ବାହା ନେଇଥାନ୍ତେ, ତୁମ ଆଇଫୋନ ଦେଇଥାନ୍ତେ ନା? ଯେତେବେଳେ ଯାକୁ ମୁଁ ଆଣିକି ଦିଏ।
ହଉ, ପିଣ୍ଟୁ ଭାଇ ଦୋକାନରେ ଏବେ ଅଜା ଫୋନ ବିକ୍ରି ହେଉଛି, ସେଇଠି ଆଣିଦେବି। ଆଉ ଆଇଫୋନ ତ ସବୁ ଧରୁଛନ୍ତି, ଏବେ ଗୋଟେ ଅଜା ଫୋନ ଦବା। ତ ଏବେ ଆସନ୍ତୁ କିପରି ଭାବରେ ଚିଲି ହେଇଛି ଦେଖିବା। ହଁ, ଭଲ ଚିଲି ହେଉଛି।
ବଢିଆ ଟେଷ୍ଟ ହେଇଛି।
ବଢ଼ିଆ ଟେଷ୍ଟ ହେଉଛି।
ଆଉ ତୁ କରିଦିଅ, ଆମକୁ ଡାକିବୁ ଖାଇତେ।
ତମେ ଯାଅନି, ବହୁତ କାମ କରୁଛ, ବସି ରହିବ। ଭାଇଟା ଆଇଛି ଭଉଣୀ, ଟିକେ ରେଷ୍ଟ ନବ ନା, ଏମିତି ସବୁବେଳେ କାମ ଧନ୍ଦା କରୁଥିବ।
ଆଉ ଦେଖିଲ?
ହଁ ଦେଇ, ତମେ କହିବ ତ ଭାଇ ଆସିଥିଲା, ବସିକି ଖାଇଦେଇ ଚାଲିଗଲା। ହଁ।
ଭାଇ କଣ?
ହଁ, କିଛି କହିବ।
ମୁଁ ତ କହିନାହିଁ, ତମେ ନିଜେ ନିଜେ ଭାବୁଛ।
ଭାଇ କଣ ଗୋଟେ ନାହିଁ ନା ରିଲ୍ସ ତ, ବାପ ଆସିଲା ନା ସେ ବୋକା ହେଲା, ଖାଇ ଚାଲିଗଲା। ସେ କଣ ମତେ ଟେକି ଏମିତି ଏମିତି ଗୋଟେ ଦେଖିଛ ନା?
ତମେ ତମେ ଯାତ୍ରା ଏଠି ସୁଟିଂ କରୁଛ ବୋଧେ, ମାନେ ଯାତ୍ରା ସିରିଏଲ ସେୟା ହଉଛି ଆଉ ଆକ୍ଟିଂ କରୁଛ ଆଉ।
ଦେଖିଛ ନା?
ତ ଆସନ୍ତୁ ସେପଟେ ଦେଖିବା ଲିଜାଙ୍କର ରୋଷେଇ ସରିଲାଣି କି କ'ଣ। ରୋଷେଇ ସରିଲାଣି ନା?
ଖାଲି ଚିଲିଟା ବାକି ଅଛି।
ତ ଏପଟେ ଦେଖନ୍ତୁ, ମାନେ ମସରୁମ୍ ମାନେ ପକୋଡ଼ା ରେଡି ହେଇଛି। ଏବେ ପିଆଜ ପଡ଼ିଲା, କ୍ୟାପ୍ସିକମ୍ ଏବେ ପଡ଼ୁଛି। ଫାଷ୍ଟ କ'ଣ ପକେଇଥିଲ, ଅଦା ନା କ'ଣ?
ଅଦା, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚି ଦେଇଥିଲି।
ଛେଚିକି ପକେଇଲ, ତାପରେ ପିଆଜ।
ସବୁ ମାନେ ଚିଲି ଆଇଟମରେ ଏଇଟା ଆଗେ ଟିକେ ପକେଇଲେ ବାସ୍ନା ଟିକେ ଭଲ ଆସେ। ମୁଁ ତ ଜାଣି ଶିଖିନଥିଲି, ଏବେ ଯୋଉ ରିସେଣ୍ଟ ଯାଇଥିଲି ଦିଦି କରିଥିଲା, ମୁଁ ତା କତିରୁ ଟିକେ ଶିଖିକି କରୁଛି। ଆଉ ମତେ ଏଇ ବଢ଼ିଆ ସୁନ୍ଦର ସବୁ ଖାଇବା ବନାଏ।
ଠିକ୍ ଅଛି, ତମେ ଖାଇବା ରେଡ଼ି କରି ଆମକୁ ଡାକିବ। ଆଁ?
ହଁ।
ୟାପରେ କ'ଣ କ୍ୟାପ୍ସିକମ୍ ପକେଇବ? ଏଠି ଆମର ଦେଖନ୍ତୁ ସବୁ ସସ୍ ସବୁ ରେଡ଼ି ଅଛି। ଟମାଟୋ ସସ୍ ଯଦି ସରିଯାଏ ଅଛି ଘର ସେ ଭିତରେ ଅଛି, ନେଇ ଆସିବ। ତ ଏପଟେ ଦେଖନ୍ତୁ ଆମର ପ୍ରଶାନ୍ତ ଭାଇ ଶୋଇ ପଡ଼ିଲେଣି। ଆଜ୍ଞା ଭାଇଜାନ, କ'ଣ ଶୋଇ ପଡ଼ିଲେଣି ନା କ'ଣ? ଏ ନିଅ, କେଟି ଭାଉଜ ଫୋନ୍ କରୁଛନ୍ତି। କେଟି ଭାଉଜ କଥା କହିଲା ବେଳେ ଉଠି ପଡୁଛ ଥଟିକିନି। ମିଛରେ କହିଲି, ମୁଁ ଦେଖିବା ଉଠୁଛି କି କ'ଣ। ତ ଏପଟେ ଦେଖନ୍ତୁ ଆମର ଲିଜା ସବୁ ରୋଷେଇ କରିକି ଆମକୁ ଡାକିବା ପାଇଁ ଆସିଛନ୍ତି। ଖାଇବା ରେଡ଼ି।
ମୋ ଭାଇ ଖାଇବାକୁ।
ଏପଟେ ଦେଖନ୍ତୁ ତମ ଭାଇ ଦେଖିଲା ବେଳକୁ ଶୋଇ ପଡୁଛନ୍ତି।
ଆସ ଆସ, ହାତ ମୁହଁ ଧୋଇ ପଳେଇ ଆସ।
ଖାଇବା ବାଢ଼ି ସାରିଲଣି ନା?
ବଢା ହେଇକି ରଖା ହେଲାଣି।
ହଁ ନା?
ମୁଁ କହିଥିଲି 2 ମିନିଟ୍ ପରେ ଆସିବ।
ଚିଲି ଖାଇବ ମୁଁ ଯାଉଛି ଖାଇଦେଇ ପଳେଇବି।
ବାବା। ବାରେ ବାଃ।
ସ୍ପେଶାଲ ଛତୁ ଚିଲି।
ଛତୁ ଚିଲି ନା ମସରୁମ୍ ଚିଲି କରୁଛ?
ଏଇ ପ୍ରଶାନ୍ତ, କମଉଛ କାହିଁକି?
କଣ କି ମୁଁ କଣ ଗୁରୁ ଭାଇ ନା କଣ ଖାଇବେ?
ତମେ ବଳଦ।
ଖାଅ ଭାତ ଖାଅ।
ନା ନା, ମତେ ଜମା କାଢିବନି।
ରୁହ, ମୁଁ ଗୋଟେ ପ୍ଲେଟ୍ ଆଣୁଛି, କାଟିଦବ, ରହିଥ ଭାତ।
ଠିକ ଅଛି।
ପ୍ରଶାନ୍ତ ଭାଇ, ଖାଇବା କେମିତି ଲାଗୁଛି?
ଚିଲିଟା ବଢିଆ ହେଇଛି।
ବହୁତ ବେକାର।
ମସରୁମ୍ ଚିଲି ବଢ଼ିଆ ହେଇଛି ନା? ଆଉ ପୋଟଳ ଆଳୁ କଷାଟା?
ସବୁ ବେକାର। ମୋ ଖାଇବା ସବୁ ଦେଖ ନେଇଗଲେ।
ଭଲ ଲାଗୁନି, କାଇଁ ଖାଇବ?
ତମକୁ ଭଲ ଲାଗୁନି, ତମେ କାହିଁକି ଖାଇବ? ତମେ ଖାଲି ଭାତ ଡାଲି ଗୋଳେଇ ଖାଅ।
ଭାତ ଡାଲି ଭଲ।
ଡାଲି ବି ମୁଁ ଖାଇବିନି, ଡାଲି ଭଲ ହେଇନି।
ନା, ଭଲ ନା।
ପାମ୍ପଡ଼ ଲଗେଇ ଖାଇବି। ବାଇଗଣଟା ନା ଆମ ଗଛରେ ହେଇଛି, ଖାଣ୍ଟି ଦେଶୀ ଗଛରେ ହେଇଛି, ମାନେ ସାର ବିଷ ବେଶୀ ପଡ଼ିନି।
ଲେଖା ହେଇଛି ପଙ୍କଜ।
ପଙ୍କଜ, ସେଟା ଲେଖା ଲିଜା ପଙ୍କଜ, ଏଠି ଲାଇ।
ବଢିଆ।
ଆଜ୍ଞା, ମସରୁମ ପକୋଡ଼ା ବନେଇଛ ନା ବରା ବନେଇଛ?
ଯାହା ହଉ ଖାଇବ। ମୋ ଭଉଣୀ କେତେ କଷ୍ଟ କରିଛି ମୋ ପାଇଁ। ଭଜା ବନେଇଛି, ବାଇଗଣ ବନେଇଛି, ପୋଟଳ ଆଳୁ ରସା, ଚିଲି, ସେ ପୋଟଳ ଡାଲି, ଲୁଣ, ପାଣି ପତ୍ର, ପାମ୍ପଡ଼।
ପାମ୍ପଡ଼। ବିଲାତି ଚୋପା ବି ଭଜା ହେଇଛି।
ଭଲ ନ ଅଛି ଖାଇବନି।
ତ ଏବେ ଆମର ପ୍ରଶାନ୍ତ ଭାଇ ଘରକୁ ପଳେଇ ଯିବେ। କଣ ତମ ଭଉଣୀ ଖାଇସାରୁ, ଖାଇସାରିଲେ ସିନା ଯିବ, କେମିତି ଯିବ?
ଖାଉଛି, ଏଇଠି ବିଦାୟ ଦେଲେ ହେଲା ନା?
ତ ଫାଇନାଲି ଏବେ ଆମର ପ୍ରଶାନ୍ତ ଭାଇ ଆମର ବିଦାୟ ନେବେ ତାଙ୍କ ଭଉଣୀଙ୍କ ଘରୁ। ତ ଦେଖନ୍ତୁ, ଏବେ ତାଙ୍କ ଦୁଃଖ ସୁଖ ହଉଛନ୍ତି ଏବେ ଭାଇ ଭଉଣୀ।
ଏଇ ସାଥେ ଆଉଛି, ଏଇ ସାଥେ ପଳଉଛି, 4ଟା ବେଳକୁ ପୁଣି ରହିବନି। ଏ ଖାଇ ଦେଇକି ପଳେଇବ, ଟିକେ ଗଡ଼ିବନି, ଶୋଇବନି।
ନା, ଆହୁରି ଗଲେ କେତେ
ଖାଇ ଆସିବ, ବଦହଜମି ହେଇଯିବ। ଭାଉଜ କହିବ, ପୁଣି ଭାଇଟା ଯାଇଥିଲା, ବଦହଜମି ହେଇଗଲା, କିଛି କହିଲେ।
କିଛି ହବନି।
ନା ଆମର
ଯାଅ। ହଁ।
ବହୁତ ବିଜି ଲୋକ ଆମର ପ୍ରଶାନ୍ତ ଭାଇ, ତ ସେଥିପାଇଁ ହଁ, ଗଲେ ତମେ ଯାତ୍ରା ସୁଟିଂ କରିବ ନା କଣ?
ବିଜି ଲୋକ, ଆମର କେତେ କାମ। ହଁ।
ଯାତ୍ରା କରିବ ନା?
ଭାବିଲେ ଭାବୁଛି ମାଉସୀ ଆସିছে।
ଭାଇ।
ତ ଫାଇନାଲି ଆମର ଆମ ଘରୁ ଆଉ ଆମ ପାଖରୁ ପ୍ରଶାନ୍ତ ଭାଇ ବିଦାୟ ନେଉଛନ୍ତି। ଏବେ କୋଉଠିକି ଯିବ? ପିଣ୍ଟୁ ଭାଇ ଘରକୁ ଯିବ ନା ଡାଇରେକ୍ଟ ପଳେଇବ ଘରକୁ?
ମତେ ନେଇ ଯାଉଛି ଘର ପାଖ ଛାଡ଼ିକି ଆସିବ।
ଘର ପାଖ ଛାଡ଼ିକି ଆସିବୁ। ହଉ, ତ ଚାଲନ୍ତୁ, ଏବେ ଯିବା ପ୍ରଶାନ୍ତ ଭାଇଙ୍କ ଘରେ, ଆମେ ନେଇକି ଛାଡ଼ିକି ଆସିବୁ। ନାଇଁ, ଏଟା ମିଛ କଥା କହିଦେଲି, କିନ୍ତୁ ମୁଁ ନେଇକି ପ୍ରଶାନ୍ତ ଭାଇଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିବି।
ମୁଁ ଆଗେ ବିଜି।
କାହିଁକି ପ୍ରଶାନ୍ତ ଭାଇ ବସରେ ଯିବେ।
ଆରେ ମୋ ଭିଣେଇ ମତେ କପି କରୁଛି ଦେଖ।
ହଁ, କପି କପି ନା କପି।
ପରୀକ୍ଷାରେ ଫେଲ ହବ।
ହଉ, ଯିବା ଏବେ।
ଆସ।
ହଉ।
ମାଉସୀ ଆସିଲେ।
ଏ କହି କହିବା ଦେଖନ୍ତୁ, ଆଗରେ ପଳେଇ ଗଲେଣି। ହଉ, ତ ଆସନ୍ତୁ, ଏବେ ପ୍ରଶାନ୍ତ ଭାଇଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଏବେ ମୁଁ ଛାଡ଼ିକି ଆସିବି। ତ ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପ୍ରାୟ ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ଆଉ ଅଧା ବାଟ ବାକି ରହିଲା। କେତେ ବାଟ ଆମେ ଆସିସାରିଛୁ। ଏବେ ପ୍ରଶାନ୍ତ ଭାଇଙ୍କର ମନେ ପଡ଼ିଲା ଯେ ତାଙ୍କର ଗୋଟେ ବ୍ୟାଗ୍ ଆଣିଥିଲେ।
ବ୍ୟାଗ କାଇଁ ଓଜନ ଓଜନ ଲାଗୁନି।
ତାଙ୍କର
ତମରି ଭୁଲ, ମୁଁ କହୁଥିଲି ଆମ ବ୍ୟାଗ ମୋ ପାଖରେ ରଖିମି।
ଆଉ ତମେ ମନେ ପକେଇ ଆଣିବ ନା?
ନା, ତମେ କହିଲ ସେ ଘରେ ଅଛି।
ମାନେ ଜଣେ ଏୟାର ବ୍ୟାଗ୍ ଆଣିବେ, ଆଉ ଜଣେ ମନେ ପକେଇବେ। ତମ ଏୟାର ବ୍ୟାଗ୍ ତମ ପାଖରେ ଅଛି, ଦେଖିବ କାନ୍ଧ ଖାଲି ଅଛି, ଜଣା ପଡୁଛି।
ଚାଲ, ବ୍ୟାଗ ଆରେ ମୋ ବ୍ୟାଗ ଛାଡ଼ି ଦେଇ ପଳେଇ ଯାଉଛି।
ହେଲା। ଆଉ ତମେ କହିବା କଥା ନୁହେଁ ନା? ଏଇନା ଆମେ କେତେବେଳେ ଫେର ଫେରିକି ଯିବା।
ମୁଁ କହୁଛି ମୁଁ ତ କିଛି ଆଣିନି, ଖାଲି ଏଇ ବ୍ୟାଗଟା ବୋଧେ ନେଇକି ଆଇଛି ମୁଁ, କାହିଁକି ନା ଏଟା କାନ୍ଧରେ ଧରିକି ଆଇଥିଲି ତ, ଆଉ ଏତେ ମନେ ପଡୁନି।
ତ ଠିକ୍ ଅଛି, ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ, କାହିଁକି ନା ପ୍ରଶାନ୍ତ ଭାଇ ଏବେ ବସ୍ରେ ଯିବେ ବାଲେଶ୍ୱର। ତ ଯାହା ବି ହେଲେ ମୋତେ ଆଣିବା ପାଇଁ ପଡ଼ିବ। ତ ଏବେ ଫେରିକି ଯିବାକୁ ପଡ଼ିବ। ତ ଆସନ୍ତୁ, ଏବେ ପୁଣି ଫେରି ଯିବା ଘରକୁ, ଘରୁ ବ୍ୟାଗ୍ ନେଇକି ଆସିବା। ତ ଆମର ଦେଖନ୍ତୁ, ଆମର ଗୋଟେ ସ୍କୁଲ ଛୁଆ ଆସୁଛନ୍ତି।
ଲିଜା, ଏ ଭୁଲଟା କାହାର କହନି?
ତ ଆମର ଦେଖନ୍ତୁ, ଆମର ଗୋଟେ ସ୍କୁଲ ଛୁଆ ଆସୁଛନ୍ତି ବ୍ୟାଗ୍ ଧରିକି।
ଆଁ? ଧନ୍ୟବାଦ।
ତ ଦେଖନ୍ତୁ, ଆମର ଫାଇନାଲି ବ୍ୟାଗ୍ ମିଳିଗଲା, ପ୍ରଶାନ୍ତ ଭାଇ ଛାଡ଼ିକି ଯାଇଥିଲେ। ତ ଏବେ ତାଙ୍କ ଭଉଣୀ ଅନେଇଥିଲେ, କାହିଁକିନା ତାଙ୍କ ଭଉଣୀଙ୍କୁ ଫୋନ୍ କରିକି କହିଲେ, ସେ ଏବେ ନେଇକି ଆସିଲେ।
ମୁଁ କେତେବେଳେ ଖରାରେ ଛିଡ଼ା ହେଇଛି, ମୋ ଭାଇ ବ୍ୟାଗ ଭୁଲି ଯାଇଛି।
ଦେଖୁଛୁ ନା, ତମ ଭଉଣୀ କେତେ କଷ୍ଟ କରୁଛି, ତମେ ଦେଖିଲା ଛାଡ଼ିକି ଏଭଳିଆ ଭୁଲ
ଏଟା ତମେ ନେଇକି ମୁଁ କହୁଛି ମୋ ବ୍ୟାଗଟା ସାମ୍ନାରେ ରଖ, ମୁଁ ଭୁଲିଯାଏ। ସିଏ କହୁଛନ୍ତି ନା ମୁଁ
ଛାଡ଼, ଭଉଣୀ ଘରେ ତ ଥିଲା, ଆଉ କଣ ପର ଘରେ ଥିଲା?
ହଁ। ବେଶୀ ବାଟ ତ ଯାଇନି, ମାତ୍ର 4 କିଲୋମିଟର ହେଇଛି।
ତ ଠିକ୍ ଅଛି, ଏବେ କ'ଣ କରିବା?
ଏବେ ଘରକୁ ଯିବା।
ବିଦାୟ ନେବା।
ବିଦାୟ ନେବା।
ତବେ ଆସୁଛୁ।
ଆଉ ଏଥର ଆସ, ଭାଉଜକୁ ନେଇ ଆସ, ଏକା ଏକା କାଇଁ ପଳେଇ ଯାଉଛ?
ଟାଟା। ହଉ, ଆସୁଛୁ, ଟାଟା। ତ ଏବେ ପ୍ରଶାନ୍ତ ଭାଇ, ଏବେ ଯିବା ଆମେ।
ବିଦାୟ ଦିଅ ଆମକୁ।
ତ ଆସନ୍ତୁ, ଏବେ ଯିବା।